ଅଞ୍ଚଳରେ ଚକଡ଼ା ପୋକ ଧାନ ନଷ୍ଟ କରିବା ପରେ ଅଦିନିଆ ବର୍ଷା ଓ ହାତୀପଲ ବି କ୍ଷତି କରିଥିବାର ଅଭିଯୋଗ ହୋଇଛି। ଚଳିତ ଥର ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ କୃଷି ବିଭାଗ କିମ୍ବା ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବନ ବିଭାଗ ଓ ରାଜସ୍ୱ ବିଭାଗ ତଦନ୍ତ କରି ସରକାରୀ ସ୍ତରରେ ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ଯାହା ଯେମିତି ପୋକ ଖାଇକିନା ଯାଇଥିଲା, ବର୍ତ୍ତମାନ ଅଦିନିଆ ଝଡ଼ରେ ଆଜ୍ଞା ପାଣି ଫୁଲ, ଧାନ ପଡ଼ିଯାଇଛି, ଧାନ ଗଜା ହେବାକୁ ଲାଗିଲାନି। ଆଉ ତ ହାତୀ ଆଜ୍ଞା ପ୍ରବଳ, ଆଉ ହାତୀ ଯାହା ନଷ୍ଟ କରୁଛନ୍ତି ଆଜ୍ଞା ମୁଁ ତ କଳନା। ରାତି ବି ଶୋଇ ଦଉନାହାନ୍ତି, ଏ ତ ଫରେଷ୍ଟ କେହି ନାହାନ୍ତି କି କେହି ଡିପାର୍ଟମେଣ୍ଟ ବି କିଛି କରୁନାହାନ୍ତି।
ଯଦି